କଥାରେ ଅଛି, ଆତ୍ମବିଶ୍ୱାସ ଅଧାରୁ ଅଧିକ ବିଜୟ କରିଥାଏ। ଆତ୍ମବିଶ୍ୱାସ କମିଗଲେ ବିଜୟୀ ଲୋକ ମଧ୍ୟ ପରାଜିତ ହୋଇଥାଏ। ଗତକାଲି ବିଜେପିର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ମୋହନ ଚରଣ ମାଝୀ। ଏଥିରେ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀଙ୍କ ସମେତ ବହୁ ବିଜେପି ନେତା ସାମିଲ ହୋଇଥିଲେ। ରାଜଧାନୀର ଜନତା ମଇଦାନରେ ମୁଖ୍ୟମନ୍ତ୍ରୀ ଭାବେ ବିଜେପି ନେତା ମୋହନ ଚରଣ ମାଝୀ ଶପଥ ଗ୍ରହଣ କରିଛନ୍ତି। ତାଙ୍କ ସହିତ ଉପମୁଖ୍ୟମନ୍ତ୍ରୀ ଭାବେ ପ୍ରଭାତୀ ପରିଡ଼ା ଓ କେଭି ସିଂଦେଓ ଶପଥ ଗ୍ରହଣ କରିଛନ୍ତି। ସବୁଠୁ ଆଶ୍ଚର୍ଯ୍ୟର କଥା ହେଲା, ଏହି ସମାରୋହରେ ବିଜେଡି ସୁପ୍ରିମୋ ଉପସ୍ଥିତ ରହିଥିଲେ। ତାଙ୍କ ସହ କୌଣସି ବିଜେଡି ନେତା ଆସିନଥିଲେ। ବିଜେଡି ସୁପ୍ରିମୋଙ୍କୁ ବିଜେପି ନେତୃବୃନ୍ଦ ନିମନ୍ତ୍ରଣ କରିଥିଲେ। ନିମନ୍ତ୍ରଣ ରକ୍ଷା କରି ନବୀନ ଏକାକୀ ଯାଇଥିଲେ। ପ୍ରଥମ ଥର ପାଇଁ ବିରୋଧୀଙ୍କ ଗହଣରେ ନବୀନ ଏକା ହୋଇଯାଇଥିଲେ। ସମସ୍ତେ ନବୀନଙ୍କୁ ସମ୍ମାନ ଜଣାଇଥିଲେ। ନବୀନ ପହଞ୍ଚିବା ପରେ ଅମିତ ଶାହା, ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ସବୁ ନେତା ଠିଆ ହୋଇ ସ୍ୱାଗତ କରିଥିଲେ। ନବୀନ ଶପଥ ଉତ୍ସବ ଏକାକୀ ଧୈର୍ଯ୍ୟର ସହ ଦେଖିଥିଲେ। ସେ ଏକା ହୋଇଥିଲେ ମଧ୍ୟ ବିରୋଧୀଙ୍କୁ ସାମ୍ନା କରିବାକୁ ପଛାଇ ନଥିଲେ। ରାଜ୍ୟ, ଦେଶ ଓ ଜାତିର ଉନ୍ନତି ହେବା ଦରକାର ବୋଲି ନବୀନ ତାଙ୍କ ବିବୃତ୍ତିରେ କହିଥିଲେ। ଓଡ଼ିଶାର ଉନ୍ନତି ପାଇଁ ଯାହା ଦରକାର ତାହା କରାଯାଉ ବୋଲି ସେ କହିଥିଲେ। ନବୀନ ଆସିବା ପରେ ତାଙ୍କ ଫ୍ୟାନ୍ସମାନେ ଭାବ ବିହ୍ୱଳ ହୋଇଯାଇଥିଲେ। ବିରୋଧୀଙ୍କ ଗହଣରେ ଏକାକୀ ସାହସର ସହ ଛିଡ଼ା ହୋଇ ଲଢ଼ିଥିଲେ। ନବୀନ ପ୍ରେମୀମାନେ ନବୀନଙ୍କ ଏଭଳି ଭଲ ଗୁଣ ଦେଖି ସାବାସୀ ଦେଇଛନ୍ତି। ବିଜୟୀ ହୁଅନ୍ତୁ କି ପରାଜିତ, ଲୋକଙ୍କ ମନ ଜିଣିଛନ୍ତି ନବୀନ। ବିରୋଧୀଙ୍କ ଗହଣରେ ଉପସ୍ଥିତ ରହି କୋଟି କୋଟି ଓଡ଼ିଆଙ୍କ ମନ ଜିଣିଛନ୍ତି ନବୀନ ବୋଲି ଆଲୋଚନା ହେଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।